ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି ବାହାର କରାଯିବା କାମ ଆଜିଠାରୁ ଆରମ୍ଭ ହେବ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଏକ ଘରୋଇ କମ୍ପାନୀ ସହାୟତାରେ 3 ବର୍ଷ ମଧ୍ୟରେ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 119 ବର୍ଷ ପରେ ଏହି ଐତିହାସିକ ମନ୍ଦିରରୁ ବାଲି କାଢ଼ିବା ପାଇଁ ଏଏସ୍ଆଇ ନିଷ୍ପତ୍ତି ନେଇଛି। ଗତକାଲି ପୂଜାବିଧି କରି ଏହି ପ୍ରକ୍ରିୟାର ଶୁଭାରମ୍ଭ କରାଯାଇଥିଲା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଆରମ୍ଭ କରିଛି ବାଲି ନିଷ୍କାସନ ପ୍ରକ୍ରିୟା। ବାଲି ବାହାର କରିବା ପାଇଁ ଘରୋଇ ସଂସ୍ଥା ନିର୍ମାଣ କରିବ ମେକାନିକାଲ ୱାର୍କିଂ ପ୍ଲାଟଫର୍ମ। ଏହି ପ୍ଲାଟଫର୍ମ ଲିଫ୍ଟ ଟ୍ରଲି ଭଳି ମେକାନିକାଲ ସିଷ୍ଟମ ଦ୍ୱାରା ଗର୍ଭଗୃହରୁ ବାଲି ଏବଂ ପଥର କଢ଼ାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମ ଦ୍ୱାରର ଦ୍ୱିତୀୟ ପିଢ଼ ନିକଟରେ 4 ଫୁଟ ଓସାର ଏବଂ 5 ଫୁଟ ଉଚ୍ଚରେ ଏକ ରାସ୍ତା ଖୋଳି ଗର୍ଭଗୃହରୁ ବାଲି କାଢ଼ିବ ଏଏସ୍ଆଇ। ତେବେ ବିଡିଆର୍ କମ୍ପାନୀର ବୈଷୟିକ ସହାୟତାରେ ଆସନ୍ତା 3 ବର୍ଷ ମଧ୍ୟରେ ବାଲି କାଢ଼ିବା ପାଇଁ ଯୋଜନା ରହିଥିବା କହିଛି ଏଏସ୍ଆଇ। ତେବେ ମନ୍ଦିର ଦୁର୍ବଳ ଅବସ୍ଥା ଥିବାରୁ 1903 ମସିହାରେ ବ୍ରିଟିଶ ସରକାର ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରେ ବାଲି ଭର୍ତ୍ତି କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ବାଲି କଢ଼ାଯିବାକୁ ନେଇକି କାଲି ଭୂମି ପୂଜନ କରାଯାଇଥିଲା ଏବଂ ଆଜି ବିଧିବଦ୍ଧ ଭାବରେ ଏ ପ୍ରକ୍ରିୟାକୁ ଆରମ୍ଭ କରାଯିବ। ଏଏସ୍ଆଇ କର୍ମୀ ଯଦିଓ ପ୍ରତ୍ୟକ୍ଷ ଭାବରେ ଏହି କାମରେ ନିୟୋଜିତ ରହିବେ ବାଲି କାଢ଼ିବା କାମରେ, ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? କେତେ ଜଣ ଏଏସ୍ଆଇ କର୍ମୀ ରହିବେ, କିଏ କିଏ ସେଠାରେ ଉପସ୍ଥିତ ରହିବେ, କିଭଳି ଭାବରେ ଏହି ପ୍ରକ୍ରିୟା କରାଯିବ, ସୂଚନା କଣ ଏ ବାବଦରେ?
ପ୍ରଥମେ ତ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯଦି ଏଏସ୍ଆଇ ପକ୍ଷରୁ ଯୋଉ ଗତକାଲି ଯୋଉ ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା ଏବଂ ଐତିହାସିକ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା, ପୂଜାର୍ଚ୍ଚନା କରାଯାଇଥିଲା ବାଲି କାଢିବା ପାଇଁ, ପ୍ରାଥମିକ ପର୍ଯ୍ୟାୟରେ ମେସିନାରୀ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ ପାଇଁ ଗୋଟେ ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯାଇଛି। ତାର ପ୍ରକ୍ରିୟା ଯଦି ବା ଆରମ୍ଭ ହୋଇଛି, ୟାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଉଠୁଛି ସାଧାରଣ ଲୋକଙ୍କ ମନରେ, ଯେଉଁଭଳି ଭାବେ ଶ୍ରୀକ୍ଷେତ୍ରରେ ହେରିଟେଜ କରିଡରର ଯୋଉ ବିକାଶ ବା ଉନ୍ନୟନ କାର୍ଯ୍ୟ ପାଇଁକି ଯେଭଳି ଭାବେ ରାଜ୍ୟ ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଭିତରେ ଯେଭଳି ଭାବେ ସମନ୍ୱୟର ଅଭାବ ପରିଲକ୍ଷିତ ହୋଇଥିଲା, ଏଠି ମଧ୍ୟ ସେଇ ସମନ୍ୱୟର ଅଭାବ ପରିଲକ୍ଷିତ ହୋଇଛି। କାରଣ ଏତେ ବଡ ନିଷ୍ପତ୍ତିରେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ରିପ୍ରେଜେଣ୍ଟେଟିଭ ବା ଜିଲ୍ଲାପାଳ ହୁଅନ୍ତୁ କାହାର ଉପସ୍ଥିତି ନଥିଲେ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ କାର୍ଯ୍ୟଧାରା କରାଯିବ ଏଏସ୍ଆଇ ପକ୍ଷରୁ କିଭଳି ଶୈଳୀ କରାଯିବ, ସାଧାରଣ ଲୋକଲୋଚନକୁ ଅଣାଯାଉ, ସାର୍ବଜନୀନ କରାଯାଉ, କିଭଳି ରହିଛି ପ୍ଲାନ, କିଭଳି ଭିତରକୁ କିଏ ପଶିବ, ମଣିଷ ଦ୍ୱାରା ବାଲି କଢାଯିବ କି ମେସିନ ଦ୍ୱାରା ବାଲି କଢାଯିବ। କିନ୍ତୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସରକାର ଅବଗତ ଅଛନ୍ତି ନା ନାହିଁ, ଏବଂ ତା ସହିତ ଯେମିତିକି ମନ୍ଦିରରୁ ଯୋଉ ବାଲି କଢିବା ସମୟରେ ମନ୍ଦିରର ଯୋଉ କୀର୍ତ୍ତିରାଜି ଅଛି, ଯୋଉ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସବୁ ଅଛି, ତା ସିଏ କ୍ଷତି ପହଞ୍ଚିବ ନା ପହଞ୍ଚିବନି, ଇଏର ଗ୍ୟାରେଣ୍ଟି କିଏ দিব? ସାଧାରଣ ଲୋକଙ୍କର ଆଉ ଗୋଟିଏ ମନରେ ପ୍ରଶ୍ନ। ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହେଁ, ଯେତେବେଳେ 1903 ମସିହାରେ ଯେତେବେଳେ ଇଂରେଜ ସରକାର, ଯେମିତି ଲର୍ଡ କର୍ଜନ ଯେତେବେଳେ ଥିଲେ, ବଙ୍ଗଳାର ଗଭର୍ଣ୍ଣର ଥିଲେ, ସେ ପ୍ରଥମେ ଅନୁଭବ କରିଥିଲେ ଯେ ମନ୍ଦିରର ଗର୍ଭଗୃହରେ ବା ଉପରି ଭାଗରୁ ଛାତରୁ ପଥର ଖସୁଛି, ସେଥିପାଇଁ ସେମାନେ ମନ୍ଦିରର ଉପରି ଭାଗରେ ଗର୍ତ୍ତ କରି ବାଲି ପ୍ୟାକ୍ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଜଣାପଡିଥିଲା ଯେ ସେ ଯୋଉ ବାଲି, ଯେମିତିକି ଆପଣଙ୍କର 2015 ମସିହାରେ, 2010 ମସିହାରେ ପ୍ରଥମେ ତ ଗୋଟେ ଆନ୍ତର୍ଜାତିକ କର୍ମଶାଳା ହୋଇଥିଲା, ଯେଉଁଥିରେ ଆନ୍ତର୍ଜାତିକ ସମ୍ପନ୍ନ ସ୍ଥପତି କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ସିଭିଲ ଇଞ୍ଜିନିୟର କୁହନ୍ତୁ, ଐତିହାସକାର କୁହନ୍ତୁ, ପ୍ରତ୍ନତତ୍ତ୍ୱ କୁହନ୍ତୁ, ସମସ୍ତେ ଯୋଗ ଦେଇଥିଲେ ଏବଂ ପରାମର୍ଶ ଦେଇଥିଲେ ଏବଂ ଏହାର ଲ୍ୟାଣ୍ଡସ୍କେପିଂ କରିବା ପାଇଁ, ଏହାର ଏଣ୍ଡୋସ୍କୋପି କରିବା, ଲେଜର ସ୍କାନିଂ କରିବା, ଜିପିଆରଏସ୍ ଷ୍ଟଡି ପାଇଁ ମଧ୍ୟ ସେମାନେ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ 2015 ମସିହାରେ ସିବିଆରଆଇ ଯିଏ ଏହାର ଏଇ ପ୍ରକ୍ରିୟା ଆରମ୍ଭ କରିଥିଲା, ଯାଞ୍ଚ କରିଥିଲା ଏବଂ ଏ ଯାଞ୍ଚରୁ ଜଣାପଡିଥିଲା ଯେ ଶ୍ରୀମନ୍ଦିର ଯୋଉ ସୂର୍ଯ୍ୟ ମନ୍ଦିରର ବାହ୍ୟ ଆଭ୍ୟନ୍ତରୀଣ ସ୍ଥିତି ଯାଞ୍ଚ ପରେ ଜଣାପଡିଥିଲା ଯେ ଭିତରେ ଆମେ ଗୋଟେ ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଆମେ ଦେଖେଇଛେ ଯେ ମନ୍ଦିର ଗର୍ଭଗୃହରେ କିଭଳି ଭାବେ 17 ଫୁଟ ବାଲି ଦବିଛି ଏବଂ ପଥର ଝୁଲନ୍ତା ଅବସ୍ଥାରେ ଅଛି, ଉପରିଭାଗ ଛାପର ଝୁଲନ୍ତା ଅବସ୍ଥାରେ ଅଛି। ଯେତେବେଳେ କ୍ଲୋଜ ସର୍କିଟ କ୍ୟାମେରା ଭିତରକୁ ପଶିଥିଲା ଏବଂ ତା ଦ୍ୱାରା ଜଣାପଡିଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର 2019ରେ ଏ ଯୋଉ ମନ୍ଦିର ଗର୍ଭଗୃହରୁ ବାଲି ନମୁନା ସଂଗ୍ରହ କରାଯାଇଥିଲା, ବାଲି କିଭଳି ଅବସ୍ଥାରେ ଅଛି ତାର ନମୁନା ସଂଗ୍ରହ କରାଯାଇଥିଲା।
ସଞ୍ଜୟ, ଧୀରେ ଧୀରେ ବର୍ତ୍ତମାନ ଗର୍ଭଗୃହରେ ବାଲି ପୋତି ହେବାକୁ ଲାଗୁଛି ଏବଂ ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ରହିଛି, ଯାହାକୁ ନେଇକି ଏଏସ୍ଆଇ ନିଷ୍ପତ୍ତି ନେଇଛି। ତ ଯୋଉ ସମନ୍ୱୟର ଅଭାବ ଆପଣ କହୁଛନ୍ତି, ଯୋଉ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ବର୍ତ୍ତମାନ ସେଥିରେ ରହିଛି, ସେ ସମନ୍ୱୟ ରକ୍ଷା କରି ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ସଠିକ ଭାବରେ ବାଲିକୁ କଢ଼ାଯାଇ ପାରିବ ଏବଂ ବାଲି କଢ଼ାଯିବା ପରେ ଯୋଉ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇକି ଯୋଉ ଯୋଉ କାମ ପରବର୍ତ୍ତୀ ସମୟରେ କରିବାର ଆବଶ୍ୟକତା ରହିଛି, ତାହା କିଭଳି ସଠିକ ଢଙ୍ଗରେ କରାଯାଇ ପାରିବ, ସେ ଗୋଟେ ବର୍ତ୍ତମାନ ବଡ ପ୍ରଶ୍ନବାଚୀ, ସମସ୍ତଙ୍କ ମନରେ ସେ ପ୍ରଶ୍ନ। ସଞ୍ଜୟ।
ତେବେ ନିଶ୍ଚିତ। ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଗୋଟେ ମାନେ ଯୋଉଟା ଗୋଟେ ଆଡଭାଇଜରୀ ଏକ୍ସପର୍ଟ କ୍ୟାମ୍ପ କମିଟି ଗୋଟେ ଗଠନ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। କିଛି ଇଞ୍ଜିନିୟର୍ସ ଯେମିତିକି ଡକ୍ଟର ଏନସି ପାଲ ଥିଲେ ଏବଂ ଯିଏକି ସଂସ୍କୃତି ବିଭାଗର ପୂର୍ବତନ ନିର୍ଦ୍ଦେଶକ ଥିଲେ ବିଜୟ ରଥ ଥିଲେ, ଏସ୍ ଏନ୍ ମିତ୍ର ଥିଲେ ଏବଂ ଅନେକ ଏକ୍ସପର୍ଟ ଏଥିରେ ଥିଲେ। ତା ଦେହରୁ ଯଦି ବା ଦୁଇ ଜଣଙ୍କର ଦେହାନ୍ତ ହୋଇଛି, କିନ୍ତୁ ଏବେ ବି ଅନେକ ଏକ୍ସପର୍ଟ କମିଟିର ମେମ୍ବର ମାନେ ଅଛନ୍ତି ଯେଉଁମାନେ ଏ ସମ୍ପର୍କରେ ଯଦି ବା ଏହା ଉପରେ ଷ୍ଟଡି କରିଥିଲେ, କିନ୍ତୁ ଯାହା ଆମକୁ ସୂଚନା ମିଳୁଛି ଏକ୍ସପର୍ଟ କମିଟି ପାଖରେ ମଧ୍ୟ ଏ ତଥ୍ୟ ନାହିଁ ଯେ କୋଉ ପ୍ରକାର ଏଇ ଯୋଉ ମେସିନାରୀ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ କରାଯିବ, ମନ୍ଦିରରୁ ବାଲି କଢାଯିବ, ଏ ସମ୍ପର୍କରେ ସେମାନେ ଅବଗତ ନାହାନ୍ତି ବୋଲି ଆମ ପାଖେ ଯାହା ସୂଚନା ଅଛି। ତେଣୁ ଗୋଟେ ମୋଟାମୋଟି ଭାବେ କହିବାକୁ ଗଲେ ପ୍ରତ୍ନତତ୍ତ୍ୱ ବିଭାଗ ଯୋଉ କାର୍ଯ୍ୟ କରୁଛି, ସେ ଯୋଉ ଏକ୍ସପର୍ଟ କମିଟି ସେତେବେଳେ ଯୋଉ ସଜେସନ ଦେଇଥିଲେ ତଦନୁଯାୟୀ ସେ ଯୋଉ କାର୍ଯ୍ୟ କରୁଛି, ବାସ୍ତବିକ ସମନ୍ୱୟ ଅଛି କି ନାହିଁ ସମସ୍ତଙ୍କ ମନରେ ଗୋଟେ ବଡ ପ୍ରଶ୍ନ। କାରଣ ଯଦି ସମନ୍ୱୟ ନ ରହିବ କେବେ ଏଇ କାମ ସଫଳ ହେବ ନାହିଁ ବୋଲି ଅନେକ ଯୋଉମାନେ ବିଶେଷଜ୍ଞ କୁହନ୍ତୁ, ଯୋଉମାନେ ଗବେଷକ କୁହନ୍ତୁ, ସେମାନେ ମତ ରଖୁଛନ୍ତି ଯେ ନିଶ୍ଚିତ ଭାବେ ଏଇ ଯୋଉ କାର୍ଯ୍ୟ ଏତେ ବଡ ଐତିହାସିକ କାର୍ଯ୍ୟ, କାରଣ ଇଏ ଦିନକର କାର୍ଯ୍ୟ ନୁହେଁ, ଇଏ ଦିନ ଦିନ ଲାଗିବ, ବର୍ଷ ବର୍ଷ ଲାଗିବ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ।
ନିଶ୍ଚିତ ଭାବରେ 3 ବର୍ଷ ସମୟ ଲାଗିବ ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ, ଯଦି ଏଠି ପ୍ରପର କୋଅର୍ଡିନେସନ, ପ୍ରପର ସମନ୍ୱୟ ନ ରହୁଛି ଏବଂ ସଠିକ ଢଙ୍ଗରେ ଯଦି କାମ ନ କରାଯାଉଛି, ତେବେ ପରବର୍ତ୍ତୀ ସମୟରେ ଇଏ ଗୋଟେ ବଡ଼ ବିପଦ ସାଜିପାରେ ସୂର୍ଯ୍ୟ ମନ୍ଦିର ପାଇଁ, ତାର ସୁରକ୍ଷାକୁ ନେଇକି, ଐତିହ୍ୟର ସୁରକ୍ଷାକୁ ନେଇକି।
ତେଣୁ।
ଧନ୍ୟବାଦ ସଞ୍ଜୟ ପତି, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।